ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପାଖକୁ ଇଏ ଦୁଇଟା ଟର୍ଚ୍ଚ ଅଛି। ତ ଏ ଟର୍ଚ୍ଚ କ'ଣ କରନ୍ତି ନା, ବହୁତ ଲୋକ ଯେତେବେଳେ ତାଙ୍କର ଏ ଟର୍ଚ୍ଚ ଖରାପ ହେଇଯାଏ ବା କାମରେ ଆସେନି, ତାକୁ କ'ଣ କରନ୍ତି, ବହୁତ ଲୋକ ଫୋପାଡ଼ି ଦିଅନ୍ତି। ତ ଆମେ ଆଜି କ'ଣ କରିବା ନା, ଏ ଟର୍ଚ୍ଚକୁ ରିପେୟାର କରିବା ବା ସଜାଡ଼ିବା ହେଲା। ତ ଏ ଟର୍ଚ୍ଚକୁ କେମିତି ସଜଡ଼ା ହୁଏ, ତ ସେ ବିଷୟରେ ଆପଣଙ୍କୁ ମୁଁ କହିବି। ଯିଏ ବି କିଛି ଜାଣିନଥିବେ ମଧ୍ୟ ଏ ଟର୍ଚ୍ଚକୁ ସଜାଡ଼ି ପାରିବେ, ବହୁତ ସହଜରେ ତାକୁ ରିପେୟାର କରିପାରିବେ, କିଛି ନାହିଁ। ଦେଖନ୍ତୁ, ମୁଁ ଫାଷ୍ଟ ଏ ଟର୍ଚ୍ଚକୁ ଖୋଲି ଦେଇଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଏ ଟର୍ଚ୍ଚରେ କ'ଣ ଅଛି। ଇଏ ତ ଲାଇଟ୍, ତାର ଇଏ ହେଉଛି, ଏଇଟା ହେଉଛି ତାର ଚାର୍ଜିଂ ସେକ୍ସନ୍ ଏବଂ ସୁଇଚ୍ କଣ୍ଟ୍ରୋଲ ଆଧାରରେ ଅଛି। ତାପରେ ଏଇଟା ହେଉଛି ତାର ବ୍ୟାଟେରୀ। ତ ବହୁତ ଟର୍ଚ୍ଚରେ ଦେଖିବେ ଏ ବର୍ଷା ଦିନରେ ବହୁତ କ'ଣ ଆସେ, ବ୍ୟାଟେରୀ ଫଲ୍ଟ ଆସେ ହେଲା। ତ କ'ଣ ହୁଏ ନା, ଆ ଦେହରେ ଯେଉଁ ବ୍ୟାଟେରୀ ଥାଏ, ତ ଏ ବ୍ୟାଟେରୀ ଆମର ଖରାପ ହେଇଯାଇଥାଏ। କ'ଣ କରନ୍ତି ନା, ଲୋକ ଦେଖିବେ ବହୁତ ଶୀତ ଦିନରେ ବା ଖରା ଦିନେ ଟର୍ଚ୍ଚ ୟୁଜ୍ କରନ୍ତି ନାହିଁ, ଯାହାଫଳରେ କି ବ୍ୟାଟେରୀଟା ଚାର୍ଜ ହୁଏନି। ଚାର୍ଜ ନହେଲେ ତା ବ୍ୟାଟେରୀ ଆମର ଖରାପ ହେଇଯାଏ। ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ଚାର୍ଜ ଦେଉଛି। ଦେଖନ୍ତୁ, ଆମର ଏଇଠି ତାର ନାଲି ଏଲଇଡ଼ିଟା ଜଳୁଛି ଏଠି, ତାମାନେ ଇଏ ଆମର ଚାର୍ଜିଂ ସେକ୍ସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆକୁ ତାପରେ ମୁଁ ମଲ୍ଟିମିଟରରେ ଚେକ୍ କରୁଛି। ଦେଖନ୍ତୁ, ଏ ବ୍ୟାଟେରୀ ପଏଣ୍ଟରେ ଆମକୁ 1.43 ଭୋଲ୍ଟ ଶୋ କରୁଛି, ମାନେ ଆ ଦେହରେ ଭୋଲ୍ଟେଜ୍ ହିଁ ନାହିଁ। ଇଏ ଯେପର୍ଯ୍ୟନ୍ତ 3 ଭୋଲ୍ଟ ଉପରକୁ ନ ହେଇଛି, ତ ଇଏ ଆମର କୌଣସି ବି ଚାର୍ଜ ଉଠେଇବ ନାହିଁ, ହେବ ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ, ମୁଁ ତାକୁ ଯେତେବେଳେ ଖୋଲି ଦେଇଛି ଏବଂ ତାକୁ ଏଇଠି ହଲଉଛି, ତ ଇଏ ଖଡ଼ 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 ସାଉଣ୍ଡ ହେଉଛି। ମାନେ ଆ ଭିତରେ ଯେଉଁ ପ୍ଲେଟ୍ ଅଛି, ଦୁଇଟା କପର ପ୍ଲେଟ୍ ଆଉ ଗୋଟେ ଯେଉଁ ପ୍ଲେଟ୍, ଦୁଇଟା ପ୍ଲେଟ୍ ଥାଏ, ତ ସେ ଦୁଇଟା କ'ଣ ହେଇଛି ନା ଆମର ଭାଙ୍ଗି ଯାଇଛି। ତ ଏ ଜାଗାରେ ଆମେ ଗୋଟେ ସିମ୍ପଲ୍ରେ କ'ଣ କରିବା, ନୂଆ ବ୍ୟାଟେରୀଟେ ପକାଇଦେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସିଗ୍ମାର ବ୍ୟାଟେରୀ ନେଇଛି, ସେଇ 4 ଭୋଲ୍ଟ 0.3 ଆମ୍ପିୟରର ଏଇଟା, ସିଏ ବି ସେଇଆ ଅଛି, ତାରି ସାଇଜ୍ର ବ୍ୟାଟେରୀ ନେବେ ଏବଂ ଫାଷ୍ଟ ତା ଅଗଟାକୁ କାଟିକି ତା ଦେହରେ ଟିକେ ସୋଲ୍ଡରିଂ କରିଦେବେ, ଯାହାଫଳରେ କି ଆମ ସୋଲ୍ଡରଟା ଭଲସେ ଧରିବ। ଦେଖନ୍ତୁ, ମୁଁ ଏଠି ଟର୍ଚ୍ଚକୁ ଏବେ ଅନ୍ କରିବି। ଦେଖନ୍ତୁ, ଆମର ଇଏ ଏବେ ଜଳିଲା। ଦେଖିଲେ ତ ଫ୍ରେଣ୍ଡସ୍, ଇଏ ଛୋଟିଆ ଛୋଟିଆ ଫଲ୍ଟକୁ ଆପଣ ବହୁତ ସହଜରେ ଠିକ୍ କରିପାରିବେ। ତାପରେ ଦେଖିବେ, ଯଦି ଏ ସୁଇଚ୍ ଆପଣଙ୍କର ଟାଇଟ୍ ହେଉଛି, ତ କ'ଣ କରିବେ ନା, ଫାଷ୍ଟ ଏ ସୁଇଚ୍ କଭରକୁ ଟେକିଦେବେ, ତ ଏ ଜାଗାରେ ଟିକେ ଅଏଲ୍ ଦେଇଦେବେ। ତ ଅଏଲ୍ ଦେଇକି ଆକୁ 2-4 ଥର ଏମିତି ଚଲେଇଦେଲେ ତ ଇଏ ଆପଣଙ୍କର ପୁରା ଫ୍ରି ହେଇଯିବ ଏବଂ ଆପଣଙ୍କ ଟର୍ଚ୍ଚ ପୁରା ଓକେ ହେଇଯିବ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ନୂଆ ବ୍ୟାଟେରୀ ପକାଉଛନ୍ତି, ତାକୁ ଆପଣ 2 ଘଣ୍ଟା 3 ଘଣ୍ଟା ପାଇଁ ଚାର୍ଜ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବ୍ୟାଟେରୀଟା ଟିକେ ବୁଷ୍ଟ ରହିବ ଏବଂ ତାପରେ ତାକୁ ୟୁଜ୍ କରନ୍ତୁ ହେଲା। ତ ଏଇ ଛୋଟିଆ ଟିପ୍ସଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଟର୍ଚ୍ଚ ଅଛି ଦେଖାଉଛି, ତା ଦେହରେ ବି ଅଲଗା ଫଲ୍ଟ ହେଇଛି କି ବ୍ୟାଟେରୀ ଫଲ୍ଟ ହେଇଛି, ସେଇଟା ବି ଆପଣଙ୍କୁ ଦେଖାଉଛି। ଯଦି ବ୍ୟାଟେରୀ ଫଲ୍ଟ ହେଇଥିବ, ଭିଡ଼ିଓକୁ ମୁଁ ଏଇଠି ସ୍କିପ୍ କରିଦେବି। ତ ଦେଖନ୍ତୁ, ଇଏ ଆମର ଓକେ। ତାର ସର୍କିଟ୍ ଠିକ୍ସେ ଦେଖାଉନଥିଲା, ତ ମୁଁ ଆକୁ ସୋଲ୍ଡରିଂ କରିଦେଇଛି। ତ ଦେଖନ୍ତୁ, ୟାର ଯେଉଁ ଫଲ୍ଟ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି। ମୁଁ ୟାର ଫଲ୍ଟକୁ ଦେଖିକି ଜାଣିସାରିଲି, ତ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆକୁ ଯେତେବେଳେ ମୁଁ ଚାର୍ଜ ଏଠି ଦେଉଛି, ଇଏ ଫଟ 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 ହେଉଥିବ। ଏଲଇଡ଼ିକୁ ଲକ୍ଷ୍ୟ ରଖିବେ। ଦେଖନ୍ତୁ, ଆ ଭିତରେ ଏଇଠି ଟିକେ ଟିକେ ସ୍ପାର୍କିଂ ହେଉଛି। ଦେଖନ୍ତୁ, ଏଇଠି ଲକ୍ଷ୍ୟ ରଖନ୍ତୁ, ଏଇଠି ଟିକେ ଟିକେ ଦେଖନ୍ତୁ, ଦେଖିଲେ ତ? ତ ଏ ଜାଗାରେ କ'ଣ ହେଇଛି ନା, ଏ ଯେଉଁ ଡିସୋଲ୍ଡରିଂ ହେଇଯାଇଛି, ଆ ଦେହରେ ଯେଉଁ ସବୁ କମ୍ପୋନେଣ୍ଟ ଲାଗିଛି, ଏ ସବୁ ଭଲସେ ଯଦି ଏଇଠି ଦେଖିବେ, ଇଏ ସବୁ ଡିସୋଲ୍ଡରିଂ ହେଇଯାଇଛି।
ହେଲା, ଯାହାଦ୍ୱାରା କି ଇଏ ବ୍ୟାଟେରୀକୁ ଚାର୍ଜ ଦେଇପାରୁନି। ପ୍ରାୟତଃ ଆର ବ୍ୟାଟେରୀ ଭଲ ଅଛି ନାଇଁ ଆଗ ଚେକ୍ କରିଦେବା। ଦେଖନ୍ତୁ, ଆର ବ୍ୟାଟେରୀ ଭଲ ଅଛି। ଦେଖିଲେ ତ ଫ୍ରେଣ୍ଡସ୍, ଇଏ 3.22 ଦେଖାଉଛି। ତ ଆର ବ୍ୟାଟେରୀ ଭଲ ଅଛି। ଇଏ ଆଉ ଟିକେ ବୁଷ୍ଟ ହେଇଗଲେ, ଚାର୍ଜ ହେଇଗଲେ ଚଳିବ। ତ ମେନ୍ ହେଉଛି ୟାର କାରଣ ଏ ଯେଉଁ କାପାସିଟର ପଏଣ୍ଟ, ଆ ପଛରେ ଗୋଟେ ଦେଖନ୍ତୁ PF ଲାଗି ଯେଉଁ କାପାସିଟର ଲାଗିଛି, ତ ଏ କାପାସିଟର ଦେଖନ୍ତୁ ହଲୁଛି, ମାନେ ଇଏ ସବୁ ପଏଣ୍ଟରୁ ଡିସୋଲ୍ଡରିଂ ହେଇଯାଇଛି। ଏ ସୁଇଚ୍ ବି ମଧ୍ୟ ଡିସୋଲ୍ଡରିଂ ହେଇଯାଇଛି। ଦେଖନ୍ତୁ, ଆପଣ ଠିକ୍ ସେ ମାର୍କ କରିପାରୁଥିବେ, ଇଏ ହଲୁଛି ତା ପଏଣ୍ଟଟା। ତ ସେଥିପାଇଁ ଇଏ କିଛି ଠିକ୍ସେ କାମ କରୁନି। ତ ଆକୁ କ'ଣ କରିବେ ନା, ଟିକେ ପେଷ୍ଟ ଦେଇକି ଆକୁ ଭଲସେ ସୋଲ୍ଡିଂ ମାରିଦେବେ। ତାପରେ ଆକୁ ଫିକ୍ସ କରିକି ମୁଁ ଆକୁ କ'ଣ କରିବି ନା, ଏବେ ଚାର୍ଜରେ ବସେଇଦେବି। ତ ମୁଁ ଆକୁ ଏବେ ଚାର୍ଜରେ ବସେଇ ଦେଉଛି 10-15 ମିନିଟ୍ ପାଇଁ।